ତୁମେ ନା ନିଜର ଅସୁବିଧା ବିଷୟରେ ଭାବ ନାହିଁ, ନିଜ ସମସ୍ୟାକୁ ଏତେ ବି ଗୁରୁତ୍ୱ ଆଉ ମହତ୍ତ୍ୱ ଦିଅନି ଯେ ସେ ତୁମକୁ କେବେ ବି ଛାଡ଼ିକି ଯିବନି। ତାକୁ ସେତିକି ମହତ୍ତ୍ୱ ଦିଅ ଯିଏକି ତୁମ ସାଥିରେ ସେ ରହିବା ପାଇଁ ମନା କରିଦେବ। ତୁମ ସବୁ ସମସ୍ୟାର ସମାଧାନ ଅଛି। ଆଜିଠୁ ତୁମେ ହନୁମାନଜୀଙ୍କ ବଜରଙ୍ଗ ବାଣକୁ ପ୍ରତ୍ୟେକ ଦିନ ପଢ଼ିବ ଆଉ ସାମ୍ନାରେ ଗୋଟିଏ ଦୀପ ଲଗାଇକି ତମେ ଅଧ୍ୟୟନ କର। ଦେଖିବ 7 ଦିନ ପରେ ତୁମେ ଯାହା ବି ପ୍ରାର୍ଥନା କରିଛ ସେ ସବୁ ସ୍ୱୀକାର ହେବ। ମୋର ଭାବନା ଆଉ ମୋ ତରିକା ବହୁତ ଅଲଗା, ତୁମେ ସେଥିରେ ବୁଝିପାରିବନି। ତୁମକୁ ଯାହା କହୁଛି ତାହା କରିବାକୁ ଚେଷ୍ଟା କର। ତୁମ ଜୀବନର ରଙ୍ଗକୁ ମୁଁ ବଦଳାଇବାକୁ ଆସିଛି ନା ତୁମକୁ ଖୁସି ଦେବା ପାଇଁ ମୁଁ ଆସିଛି। ଏଥିରେ ମହାରାଜ ମଧ୍ୟ ତୁମକୁ ସାହାଯ୍ୟ କରିବେ। ହଁ, ସବୁ ରୂପ ମୋର, କିନ୍ତୁ ମୁଁ ଏଠି ଶାନ୍ତ ରୂପରେ ଆବିର୍ଭାବ ହେଇଛି। ସେଥିପାଇଁ ମୁଁ ତୁମକୁ ହନୁମାନଜୀଙ୍କ ଆରାଧନା କରିବାକୁ କହୁଛି। ତମେ ତାଙ୍କୁ ସଚ୍ଚା ହୃଦୟରେ ଭକ୍ତି କର, ଦେଖିବ ତୁମ ଡାକ ସ୍ୱୀକାର ହେବ। ତୁମ ଡାକ ଏବେ ମଧ୍ୟ ମୁଁ ଶୁଣୁଛି, କିନ୍ତୁ କିଛି କର୍ମ କଟେଇବା ପାଇଁ ତୁମକୁ ତାହା ଅଧ୍ୟୟନ କରିବାକୁ ପଡ଼ିବ। ତୁମକୁ କିଏ କହିଲା ଯେ ତୁମକୁ କିଛି ଆସୁନି ବୋଲି? ତୁମକୁ ସବୁ ଆସୁଛି। ତୁମ ଦେହ ମଧ୍ୟ ବହୁତ ଶୀଘ୍ର ଠିକ୍ ହୋଇଯିବ। ଅନ୍ୟ ଲୋକମାନଙ୍କ କଥାକୁ ଏତେ ବି ଧ୍ୟାନ ଦିଅନି ଯାହାକି ତୁମକୁ ସେ ଖରାପ ବୋଲି ପ୍ରମାଣିତ କରିବ ଆଉ ତୁମେ ନିଜକୁ ନିଜେ ଖରାପ ବୋଲି କହିବ। ତୁମେ ଖରାପ ନୁହଁ। ତୁମେ ସବୁବେଳେ ଆଇନା ଆଗରେ ସକାରାତ୍ମକ କଥା କୁହ, ତୁମ ନିଜକୁ ଟେକି ଉପରକୁ ଟେକି କଥା କୁହ ଆଉ ତୁମ ଭାବନା ମଧ୍ୟ ସେହିପରି ହେଇଯିବ। ତୁମେ ବହୁତ ଭଲ ଆଉ ତୁମ ଜୀବନରେ ବହୁତ ରଙ୍ଗ ଆସୁଛି ଆଉ ସେସବୁ ଉନ୍ନତି ମଧ୍ୟ ମୁଁ ତୁମକୁ ଦେବାକୁ ଯାଉଛି। ତା ପୂର୍ବରୁ ତୁମେ ନିଜକୁ ସକାରାତ୍ମକ ରଖ। ଲୋକମାନେ ଏମିତି କହିବେ, ସେମାନଙ୍କ କଥାକୁ ଧରନି, ସେମାନଙ୍କ କଥାକୁ ତ୍ୟାଗ କରି ଆଗକୁ ଚାଲ। ସବୁ ସମସ୍ୟାର ସମାଧାନ ଅଛି। କିଏ କହିଲା ଯେ ସବୁ ସମସ୍ୟା ସମାଧାନ ନାହିଁ? ଅଛି, ମୋ ପାଖରେ ଅଛି। ମୁଁ ତୁମକୁ କେଉଁ ରାସ୍ତା ଦେଇ ପଠେଇଛି, ସେଇ ରାସ୍ତାରେ ତୁମେ ଯିବା ପାଇଁ ପ୍ରସ୍ତୁତି ହେଇଯାଅ।